ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ ଯେ 2019 ମସିହାରେ ଯେତେବେଲେ ରାଜେନ୍ଦ୍ର ଅଟୋନମସ୍ କଲେଜ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଲା, ଖାଲି ନାମକୁ ଖାଲି ସେଟା ୟୁନିଭର୍ସିଟି ହେଲା, ବାକି ଯେନ୍ତାକେ ପୁରା ସେନ୍ତା ଏକା ଅଛେ, କିଛି ବି ପରିବର୍ତ୍ତନ ନାଇଁ ହୁଏ। ୟୁନିଭର୍ସିଟିରେ ଯେନ୍ ଯେନ୍ ସୁବିଧା ଆମେ ପାଇବାର୍ କଥା, ସେ ପ୍ରକାର ଗୋଟେ ବି ଆମେ ସୁବିଧା ନାଇଁ ପାଇବା। ସେଟା ଆମେ ଯେତେବେଲେ ହେଇଥିଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ଆମେ ବହୁତ ଖୁସି ହେଇଥିଲୁ। ବହୁତ ବଡ଼ ବଡ଼ ରାଜନେତା ମାନେ ବି ବହୁତ କହିଥିଲେ, ବହୁତ ବି ଖୁସି ହେଇଥିଲୁ ଆମେ। ବାକି ସେ ପ୍ରକାର ସୁବିଧା କେନ୍ସି ବି ଛାତ୍ର ପାଇ ନାଇଁ ପାରବା, ଯେନ୍ଟାକି ଆମର୍ ଗୋଟେ ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନବାଚୀ ଉଠୁଛେ। ଆଉ ଦେଖିଲେ ତ କାଲିକା ବୋଲେ ଅତୀତରେ ଯେନ୍ଟା ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଥିଲା ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗୋଟେ ବିଶ୍ୱବିଦ୍ୟାଳୟରେ ପାସ୍ ହାର ମାତ୍ର 50% ରହୁଛି।
କାଁ ଥିଲା ଏ ପାସ୍ ହାର କମିଛେ ବୋଲି ହଉ?
ସେଟା କର୍ତ୍ତୃପକ୍ଷ ଜାନବେ ସାର୍, କାଣା ପ୍ରୋବ୍ଲେମ୍।
ଯେହେତୁ ଷ୍ଟାଫ୍ ସର୍ଟେଜ୍ ଅଛନ୍, ପଢ଼ା ବି ଠିକ୍ ହିସାବରେ ନେଇ ହେଇପାରବା।
ସାର୍, ଷ୍ଟାଫ୍ ପୁରା ମାତ୍ର 20ଟା ମାତ୍ର ଷ୍ଟାଫ୍ ଅଛନ୍। ଗୋଟେ ବିଶ୍ୱବିଦ୍ୟାଳୟ ମାତ୍ର 20ଟା ଷ୍ଟାଫ୍ ଗଭର୍ଣ୍ଣମେଣ୍ଟ ଫ୍ୟାକଲ୍ଟି ବେଲେ ଆପଣ ଭାବୁନ୍ ଯେ କେନ୍ତା କରି ଚାଲୁଥିବା ଯେ ସେ ବିଶ୍ୱବିଦ୍ୟାଳୟ ଖାଲି ପ୍ରଫେସର ନାଇଁ, ଆସୋସିଏଟ୍ ପ୍ରଫେସର ନାଇଁ, ବିଶ୍ୱବିଦ୍ୟାଳୟଟା ଚାଲୁଛେ କେବଳ ଗେଷ୍ଟ ଫ୍ୟାକଲ୍ଟି, ଯେନ୍ଟାକି ଛାତ୍ରମାନଙ୍କର ଭବିଷ୍ୟତ ଉପରେ ପୁରା ପ୍ରଶ୍ନବାଚୀ ଉଠୁଛି।
ପ୍ରଫେସର ନାଇଁ ନ, ଆସୋସିଏଟ୍ ପ୍ରଫେସର।
ଆମେ ରାଜେନ୍ଦ୍ର ଯେତେବେଳେ ୟୁନିଭର୍ସିଟି ହେଲା, ଆମେ ତ ବହୁତ ଖୁସି ହେଲୁ, କାଁଜେ କି ଆମର ବଲାଙ୍ଗୀର ଜିଲ୍ଲାରେ ଗୋଟେ ୟୁନିଭର୍ସିଟି ହେଇଛେ ଆଉ ଆମକେ ବାହାରକେ ପଢ଼ି ଯିବାକେ ନାଇଁ ପଡ଼େ, ଆମକେ ସବୁ ସୁବିଧା ଆମର ନିଜର ହୋମ୍ ଟାଉନ୍ରେ ମିଲବା ବୋଲିକରି ଆମେ ଭାବଲୁ ଆଉ ଆମେ ଏନେ ନାଁ ଲେଖାଲୁ। ହେଲେ ଯେତେବେଳେ ଆମେ ଏନେ ନାଁ ଲେଖାଲୁ, ଆମେ ଦେଖଲୁ କି ଆମର ପଢ଼ା ଭଲସେ ନାଇଁ ହେବାର୍। ୟୁନିଭର୍ସିଟିରେ ଗଭର୍ଣ୍ଣମେଣ୍ଟ ଫ୍ୟାକଲ୍ଟିଜ୍ ନାଇଁ ନା, ଖାଲି ଗେଷ୍ଟ ଫ୍ୟାକଲ୍ଟିଜ୍ ଅଛନ୍, ଯେନେ କି କ୍ଲାସେସ୍ ଭଲସେ ନାଇଁ ହେଇପାରବାର୍, କ୍ଲାସେସ୍ର ସର୍ଟେଜ୍ ହଉଛେ, ଯେନ୍ଥିର୍ ଲାଗି କି ଏବେ କିଛି ଦିନ ତଳେ ଆମର ସିନିୟର୍ସ ମାନଙ୍କର ରେଜଲ୍ଟ ଆସିଲା ଆଉ 50% ୟୁନିଭର୍ସିଟିର ଛୁଆ ବ୍ୟାକ୍ ଲାଗିଛି। ତ ଇନୁ ଆମେ ଆମର କ୍ୟାରିୟର ଉପରେ କ୍ୱେଶ୍ଚନ୍ ଆସୁଛେ କି ଆଗକେ ଆମର କାଣା ହେବା। ଆଉ କିଛି ଦିନ ଗଲେ ଆମର ବି ଏକ୍ଜାମ୍ ହେବା, ଆମର ବି ପଢ଼ା ଏତ୍କି ଭଲସେ ନାଇଁ ହେଇପାରବାର୍। ତ ଆମର ଯଦି ବ୍ୟାକ୍ ଲାଗଲା, ତ ଆମେ ଆଗକେ ଯାଇକରି ଆମର ବ୍ୟାକ୍ ପେପର କ୍ଲିୟର ହେବା, ତାରପରେ ଆମର ରେଜଲ୍ଟ ଆସବା, ତ ସେତ୍କି ହଉ ହଉ କେ ଆମେ ତାର ଆଗକେ PG admission କେନ୍ତା କରମୁ, ଆମେ କେନ୍ସି ଜବ୍ରେ ଆପ୍ଲାଏ କେନ୍ତା କରିପାରମୁ? ତ ଆମର କ୍ୟାରିୟର ଉପରେ ଏଇଟା କ୍ୱେଶ୍ଚନ୍ ଆସୁଛେ।
ପାଖାପାଖି 2 ବର୍ଷଠୁ ଅଧିକା ହେଇଗଲାଣି ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେବାର, ଟିଚର୍ସ ଆପଏଣ୍ଟମେଣ୍ଟ କମ୍ପ୍ଲିଟ୍ ହେଇନି। ଆମର ବର୍ତ୍ତମାନ ୟୁନିଭର୍ସିଟି ଟିଚର୍ସ ଅଛନ୍ତି 20 ଜଣ, ଆଉ ଏସ୍ ୱେଲ୍ ରାଜେନ୍ଦ୍ର କଲେଜରେ ଯେଉଁମାନେ ଥିଲେ ଡେପୁଟେଡ଼ ହେଇକିରି ଅଛନ୍ତି ଏଠି, ସେମାନେ ବି ପାଖାପାଖି ସେଇ 20 ଜଣ, ଆଉ 40 ଜଣ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ନେଇକରି ଆମ ପାଠପଢ଼ା। ତା ବ୍ୟତୀତ ଯେଉଁ subsidiary staff like laboratory assistant, laboratory attendant, ସେମାନଙ୍କ ସଂଖ୍ୟା ବି ବହୁତ କମ୍। 8ଟା ପ୍ରାକ୍ଟିକାଲ ସବଜେକ୍ଟରେ ଆମର ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛନ୍ତି ଜଣେ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ବି ସେମିତି 3-4 ଜଣ ଅଛନ୍ତି। ତା ବ୍ୟତୀତ ଆମର ଯେଉଁ ଅଫିସ୍ ଷ୍ଟାଫ୍, କ୍ଲରିକାଲ ଷ୍ଟାଫ୍, ଆମର ପୁରା ସମୁଦାୟ ୟୁନିଭର୍ସିଟିକୁ ଚଳାଇବା ପାଇଁ ଅଛନ୍ତି 8 ଜଣ କ୍ଲରିକାଲ ଷ୍ଟାଫ୍।
କେତେ ରହିବା କଥା?
ଅନ୍ୟାନ୍ୟ ୟୁନିଭର୍ସିଟିକୁ କମ୍ପେୟାର କଲେ ଆମେ ଗୋଟେ ପ୍ରପୋଜାଲ ଦେଇଥିଲୁ ପାଖାପାଖି 200 staff, 200 staff, clerical staff actually 40, ଆଉ ଯେଉଁ ଆଉଟସୋର୍ସ ଷ୍ଟାଫ୍ ଯେଉଁମାନେ ହେଉଛନ୍ତି ସେ ସୁଇପର, ପିଅନ, ଏସବୁ ମିଶିକିରି ପାଖାପାଖି 200। କିନ୍ତୁ ଅଛନ୍ତି ସମୁଦାୟ ଆମ ପାଖରେ 9 ଜଣ 8 ଜଣ କ୍ଲରିକାଲ ଷ୍ଟାଫ୍, ଆଉ 7-8 ଜଣ ଖଣ୍ଡେ ଲାବୋରେଟୋରୀ ଷ୍ଟାଫ୍, ଆଉ ପିଅନ ସେଇ 8-10 ଜଣ, ଯେଉଁ ସୁଇପର ଫୁଇପର କାଟେଗୋରୀ 8-10 ଜଣ ଅଛନ୍ତି। 60ଟା କଲେଜ, ସେମାନଙ୍କର ବି ବିଭିନ୍ନ ପ୍ରକାର ରେଜଲ୍ଟ ବାହାର କରିବା, ବିଭିନ୍ନ ପ୍ରକାର ଆଡମିନିଷ୍ଟ୍ରେସନ କାମ କରିବାକୁ ପଡ଼ୁଛି ଆମର।
ସାର୍, କେମିତି କ'ଣ ସମସ୍ୟା ହେଉଛି ଯେହେତୁ ଷ୍ଟାଫ୍ କମ୍ ଅଛନ୍ତି?
ସମସ୍ୟା ଗୋଟିଏ ସମସ୍ୟା ହେଉଛି ସମସ୍ତେ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, କିନ୍ତୁ ଡିଲେ ହେଉଛି। ମାନେ ଯେଉଁ ରେଜଲ୍ଟଟା ଆମର ବାହାରିଲା ଗଲା ଶୁକ୍ରବାର ଦିନ, ସେ ରେଜଲ୍ଟ ବାହାରିବା କଥା ଆହୁରି 3-4 ମାସ ତଳେ, 3 ମାସ ତଳଠୁ ଆଉ ବାହାରିବା କଥା, କିନ୍ତୁ ଯେହେତୁ ଆମର ଷ୍ଟାଫ୍ ନାହାନ୍ତି, ଏଇସବୁ ଜିନିଷ ଗୁଡ଼ାକ ଡିଲେ ହେଇଯାଉଛି।
କାହା କାହାକୁ ଜଣେଇଛନ୍ତି ସାର୍ ଷ୍ଟାଫ୍ ସମସ୍ୟା?
ଆମେ ବାରମ୍ବାର କରି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଖୁଛୁ ଆମକୁ ଷ୍ଟାଫ୍ ଦିଅନ୍ତୁ, ବର୍ତ୍ତମାନ ସେମାନେ କନସିଡର କରୁଛନ୍ତି। ପ୍ରତିଶ୍ରୁତି ତ ପ୍ରତିଶ୍ରୁତି ଭିତରେ ସେଟା ସେ ପ୍ରପୋଜାଲଟା ବୋଧେ ଯାଇକରି ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି ବୋଲି ଆମେ ଏତିକି ଖବର ପାଇଛୁ। ଏଇ ସମସ୍ୟାଟା ସମାଧାନ ହେଇଗଲେ ଆମର ପାଠପଢ଼ାଟା ରେଗୁଲାରଲି ଚାଲିବ, ତାପରେ ଆମେ ଅନ୍ୟାନ୍ୟ କାମ ପାଇଁ ଟିକେ ସମୟ ଦେଇପାରିବୁ।